ଏକଦା ବିଧାତା ମନୁଷ୍ୟର ସହାୟତା ନିମନ୍ତେ ଏକ ଦେବଦୂତକୁ ମର୍ତ୍ତ୍ୟକୁ ପ୍ରେରଣ କଲେ ଏବଂ କହିଲେ, ଯିଏ ଯାହା ଚାହୁଁଛି ତାହା ପୂରଣ କର। ଦେବଦୂତ ନିଜ କାମରେ ଲାଗିଗଲେ। ଲୋକମାନେ ତ ଚାହିଁବା କ୍ଷଣି ଅସଂଖ୍ୟ କୃପା ଲାଭ କଲେ, ମାତ୍ର ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ମୋଟେ କମିଲା ନାହିଁ କି ସଙ୍କଟରୁ କେହି ତ୍ରାହି ବି ପାଇପାରିଲେ ନାହିଁ। ନାରଦଙ୍କୁ ଏହାର କାରଣ ଜାଣିବାକୁ ଇଚ୍ଛା ହେଲା। ଭଗବାନଙ୍କୁ ପଚାରିବାରୁ ଭଗବାନ କହିଲେ ଯେ ମନୁଷ୍ୟଙ୍କଠାରେ ବହୁତ ଦୁର୍ଗୁଣ ଅଛି। ଯିଏ ଯାହା ଅନୁଦାନ ପାଇଲା ସେ ତାକୁ ଅନାଚାର କାର୍ଯ୍ୟରେ ଲଗାଇଲା, ଫଳରେ ଦରିଦ୍ରତା କମିଲା ନାହିଁ କି କାହାରି ଦୁଃଖ ମେଣ୍ଟିଲା ନାହିଁ। ବିଧାତା ସେହି ଦେବଦୂତକୁ ଡକାଇ ନେଲେ ଏବଂ କହିଲେ, କେବଳ ଗୁଣୀ ସଦାଚାରୀ ବ୍ୟକ୍ତିଙ୍କୁ ତୁମେ ସେବା ଯୋଗାଇ ଦିଅ, ଅନାଚାରୀ ଅସତ୍ ପ୍ରକୃତିର ବ୍ୟକ୍ତିଙ୍କୁ ବରଦାନ ଦିଅ ନାହିଁ। ଏବେ ସେହି କ୍ରମ ଚାଲୁ ରହିଛି। ସଜ୍ଜନ ବ୍ୟକ୍ତିକୁ ବରଦାନ ମିଳିଥାଏ, ଅସତ୍ ବ୍ୟକ୍ତିର ପ୍ରାର୍ଥନା ନିଷ୍ଫଳ ଏବଂ ନିରର୍ଥକ ହୋଇଥାଏ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2005, ପୃଷ୍ଠା ସଂଖ୍ୟା 28।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।